ଆସିଲେ, ବିଚ୍ ରାସ୍ତାରେ ବାଇକ୍ ଅଟକାଇ ମୁଣ୍ଡରେ ଲଗାଇଲେ ବନ୍ଧୁକ ଆଉ ଲୁଟି ନେଲେ 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ଏଭଳି ଘଟଣା ଘଟିଛି ଉଦଳା ବାରିପଦା ରାଜ୍ୟ ରାଜପଥର ଖୁଣ୍ଟା ଥାନା ବାଲିମୁଣ୍ଡଳି ଛକ ନିକଟରେ। ବାସିପିଠା ଅଞ୍ଚଳରେ ମହାଲକ୍ଷ୍ମୀ ଅଳଙ୍କାର ନାମକ ଗହଣା ଦୋକାନ କରିଥିବା ସୁନ୍ଦର ନାରାୟଣ ସାହୁ ଗତକାଲି ରାତ୍ରିରେ ଦୋକାନ ବନ୍ଦ କରି ନିଜ ଘର ଖୁଣ୍ଟାକୁ ବାଇକ୍ ଯୋଗେ ଫେରୁଥିଲେ। ଦୋକାନର ସୁନା ଅଳଙ୍କାର ବ୍ୟାଗରେ ନେଇ ଆସୁଥିବା ବେଳେ ଦୁଇ ଗୋଟି ବାଇକ୍ରେ ଚାରିଜଣ ଲୁଟେରା ତାଙ୍କୁ ଫଲୋ କରି ଆସିବା ସହିତ ବାଲିମୁଣ୍ଡଳି ଛକ ନିକଟରେ ଗାଡ଼ିକୁ ଗୋଇଠା ମାରି ସୁନା ଦୋକାନୀଙ୍କୁ ତଳେ ପକାଇ ଦେଇଥିଲେ ଏବଂ ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ବ୍ୟାଗ ମାଗିଥିଲେ। ଗହଣା ଦୋକାନୀ ସୁନ୍ଦର ସେଠାରୁ ଖସି ଗହଣା ଭର୍ତ୍ତି ବ୍ୟାଗ ଧରି ଦୌଡ଼ି ପଳାଉଥିବା ସମୟରେ ଦୁଇ ଜଣ ମୁଖା ପିନ୍ଧା ଲୁଟେରା ତାଙ୍କୁ ଧକ୍କା ମାରି ତାଙ୍କ ନିକଟରୁ ବ୍ୟାଗ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଉକ୍ତ ଗହଣା ବ୍ୟାଗରେ 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ରହିଥିବା ବେଳେ ଲୁଟେରାଙ୍କ ଆକ୍ରମଣରେ ଗହଣା ଦୋକାନୀଙ୍କ ଶରୀରରେ କ୍ଷତ ମଧ୍ୟ ଲାଗିଛି। ଏନେଇ ଖୁଣ୍ଟା ଥାନାରେ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ନିଛାଟିଆ ସ୍ଥାନ ଦେଖି ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ବେଳେ ପୂର୍ବରୁ ମଧ୍ୟ ଗହଣା ବ୍ୟବସାୟୀଙ୍କ ଉପରେ ନଜର ରଖିଥିବା କୁହାଯାଉଛି।
ମୋ ନାଁ ସୁନ୍ଦର ନାରାୟଣ ସାହୁ। ମୁଁ ଯେରକ ଯାଏ ସବୁଦିନ, ମୁଁ ସବୁଦିନ ସେରକ ମାନେ ଶୀଘ୍ର ପଳେଇଯାଏ। କାଲି ଯେହେତୁ ଏଠି ହାଟ ପାଳି ଥିଲା, ତେଣୁକରି ଟିକେ ଲେଟ୍ ହେଇଗଲା। 8:15 ପାଖାପାଖିରୁ ଏଇଠୁ ବାହାରିଲି। ଅଧା ରାସ୍ତା ଯାଇଛି, ଜଣାପଡ଼ିଲା ଯେରକ କେହି ମୋତେ ଫଲୋ କରୁଛନ୍ତି। ଦେଇ ଗାଡ଼ି ପୁରା ସ୍ପିଡ଼ କରିକି ଚଲେଇଲେ। ସେମାନେ ମଥାରେ ବନ୍ଧୁକ ରଖିକି କହିଲେ, ଜିନିଷପତ୍ର ଦେଇଦିଅ। ମୁଁ କିନ୍ତୁ ସେମାନଙ୍କ କଥା ଶୁଣିଲିନି ଏବଂ ପୁରା ଗାଡ଼ି ସ୍ପିଡ଼ କରିକି ଚଲେଇଲି। ତାଙ୍କ
ସେମାନେ ପ୍ରଥମ ଥର ଅଟକେଇଲେ ତାହେଲେ?
ଅଟକେଇଲେ, ଥରେ ଅଟକେଇଲେ, କିନ୍ତୁ ମୁଁ ସେମାନଙ୍କ କଥା ଶୁଣିଲିନି।
କଣ ଆପଣଙ୍କ ମୁଣ୍ଡରେ ଲଗେଇଲେ?
ଆଜ୍ଞା।
ଆପଣଙ୍କୁ ମାଗିଲେ ଜିନିଷ ଦେଇଦିଅ?
ଜିନିଷ ଯାହା ଅଛି ସବୁ ଦେଇଦିଅ।
ତାପରେ ଆପଣ ସେଠୁ ଖସିକି ପଳେଇଲେ?
ଖସିକି ପଳେଇଗଲି। ତାପରେ ସେମାନେ ଦୁଇ ଜଣ ଯେଉଁ ଯାଉଥିଲେ, ଆଗର ଜଣ ଗୋଟେ ଗାଡ଼ି, ପଛର ମାନେ ମୋ ସାଙ୍ଗର ଗୋଟେ ଗାଡ଼ି ଚାଲିଛି ସ୍ପିଡ଼ର। ସେମାନେ ଦେଇକି ପଛବାଲା ସିଏ ମାନେ ମୋ ଗାଡ଼ିକୁ ଗୁଇଠା ମାରୁଛି, ଗୁଇଠା ମାରୁଛି, ଠେଲି ଦେଉଛି, ତାହେଲେ ମୋତେ ପକେଇବାକୁ ଚେଷ୍ଟା କରୁଛି। ତାପରେ ସ୍ପିଡ଼ର ସିଏ ବି, ମୁଁ ବି ସ୍ପିଡ଼ର ଯାଉଛି, ସିଏ ବି ସ୍ପିଡ଼ର ଯାଉଛି। ଅଟକେଇଲେ ମାନେ ଆମର ବାଲିମୁଣ୍ଡୁଳି ପୁଲ ସେଟାକୁ ତାମାନେ ପହଞ୍ଚି ଯାଇଛି, ମାନେ ଧରି ପକେଇଲେ ଗାଡ଼ିଟାକୁ ଆଉ ସେଇ ବ୍ୟାଗଟାକୁ ବି ଧରି ପକେଇଲେ। ଦେଇକି ଟାଣା ଉଟରା କରୁଥିଲେ, ଦେଇକି ଠେଲି ଠୁଲା ଦେଇକି ମୋତେ ସେଇ ରୋଡ଼ ସାଇଡ଼କୁ ପକେଇଦେଲେ। ରୋଡ଼ ସାଇଡ଼କୁ ପଡ଼ିଗଲା ବେଳକୁ ମୁଁ ଗାଡ଼ି ସେରକ ପଡ଼ିଥାଏ, ବ୍ୟାଗ୍ ଧରିକି ଧାଇଁଲି ସେ ଜଣକା ଘର ପାଖକୁ। ସେଇଠି ଜଣେ ଲୋକ ଥିଲେ, ତାଙ୍କର ମାନେ ପଛପଟକୁ ଲୋକ ଥିଲେ। ସେମାନେ ଆସିଲା ବେଳକୁ ଏମାନେ ଟାଣି ଟୁଣାକି ଦୁଇ ଜଣ।
ଆପଣ ଯୋଉ ଦୌଡ଼ିଲେ, ସେଇ ସମୟରେ ବ୍ୟାଗ୍ ଛଡ଼େଇ ନେଇଗଲେ?
ନା, ଠେଲି ଦେଇକି ପକେଇଦେଲେ ମୋତେ। ତାପରେ
ସେଇଠୁ ବ୍ୟାଗ୍ ଛଡ଼େଇ ନେଇଗଲେ?
ବ୍ୟାଗ୍ ଛଡ଼େଇକି ନେଇଗଲେ।
କେତେ ଟଙ୍କାର ସୁନା ଅଳଙ୍କାର ଥିଲା ତା ଭିତରେ?
ସେଟା ତ ପୁରା କହିହେବନି, କାରଣ ଲୋକଙ୍କର ବି ଅର୍ଡ଼ର ଜିନିଷ ଥିଲା, ଆମ ନିଜର ବି ଥିଲା। ତଥାପି 25ରୁ 30 ଲକ୍ଷ ପାଖାପାଖି ଟଙ୍କାର।
କେତେ ଜଣ ଆସିଥିଲେ?
ଚାରି ଜଣ ଆସିଥିଲେ। ଚାରି ଜଣ ମୁହଁର ରୁମାଲ ବାନ୍ଧିଥିଲେ।
ଆଚ୍ଛା, କେତୋଟି ମାଉଜର ଦେଖେଇଲେ?
ଜଣେ ଦେଖେଇଥିଲା, ତାମାନେ ଯିଏ ମୋ ସହିତ ଯାଉ ଗାଡ଼ିର କମ୍ପିଟିସନ୍ କରିକି ଯାଉଥିଲା, ସିଏ ହିଁ ଦେଖେଇଥିଲା କେବଳ।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।